ନବମ ଶ୍ରେଣୀ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ପ୍ଲାଣ୍ଟ ସାଇଟ ଥାନା ଅଂଚଳର ଏକ ଘରୋଇ ସ୍କୁଲରେ ଏଭଳି ଲଜ୍ଜାଜନକ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ କରି ସ୍କୁଲ ପରିସରରେ ଅଭିଭାବକ ଓ ସ୍ଥାନୀୟ ଲୋକେ ଆନ୍ଦୋଳନ କରୁଛନ୍ତି। ଅସଦାଚରଣ କରିଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ପ୍ଲାଣ୍ଟ ସାଇଟ ଥାନା ପୁଲିସ ପହଞ୍ଚି ତନାଘନା ଚଳାଇଛନ୍ତି। ଘରୋଇ ହାଇସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାକୁ ନେଇ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୁକ୍ତରେ ଶିକ୍ଷକ ଜଣକ ଗତକାଲିଠାରୁ ସ୍କୁଲକୁ ଆସୁନଥିବା ବେଳେ ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ ବୋଲି ସ୍କୁଲ ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି।
ଆମକୁ ଯେତେବେଳେ ଜଣାପଡ଼ିଲା, ଆମେ ତ ପୁରା ଏକଦମ ମାନେ ଷ୍ଟ୍ରିକ୍ଟ ଅଛି। ଯେ ବି ଟିଚର ହଉ କି କୌଣସି ଷ୍ଟାଫ୍ ହଉ, ଯଦି ସେ କିଛି ମିସବିହେଭ କରିଛି ଝିଅକୁ, ତାହେଲେ ତା ଉପରେ ପୁରା ଆକ୍ସନ୍ ହେବ।
ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେ ଯାହା ହଉ, ଏ ଘଟଣା କେବେ ସ୍କୁଲରେ ହେଇନଥିଲା, ଏଇଟା ପ୍ରଥମ ଥର। ସେ ବି କହିଲେ, ଏ ଟିଚରକୁ ଆମେ ଚାକିରିରୁ ହଟେଇ ଦେବୁ। ବାକି ଯାହା ରହିଲା ଆଇନ କାନୁନ ଉପରେ, ଆଇନ କାନୁନ ଆଇଆଇସିଙ୍କି ଆମେ ଗୋଟେ ଚିଠି ଦେଉଛୁ।
ସ୍କୁଲ କମିଟିକୁ ଏ ବାବଦରେ ଅଭିଯୋଗ କରିଛନ୍ତି ଆଉ ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି। ସେ ଆଧାରରେ ଗୋଟେ କେସ୍ କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ତଦନ୍ତରେ ସାକ୍ଷ୍ୟ ପ୍ରମାଣ ଆସିବ, ସେ ଅନୁସାରେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ।